ନିର୍ଦ୍ଦୟ ଭଗବାନ ଛଡାଇନେଲା କିଛି କରିବାର ସ୍ବପ୍ନ ଦେଖୁଥିବା ଦୁର୍ଗା ପ୍ରସାଦ। ମୃତ୍ୟୁ ବି ଏମିତି ଆସେ, କେହି କେବେ ସ୍ୱପ୍ନରେ ବି ଭାବି ପାରନ୍ତି ନାହିଁ। ଦାଉ ସାଧିଲା ନିଷ୍ଠୁର ଦୈବ, ଛଡ଼ାଇ ନେଇଗଲା ନିରୀହ ଜୀବନ। ଯିଏ ଥିଲା ବାପା ମା ଏବଂ ପରିବାରକୁ ଚଳାଇବା ପାଇଁ ଏକମାତ୍ର ସାହାରା, ଆଜି ସେହି ବାପା ମାଙ୍କ ସେଇ କୋଳ ଆଜି ଶୂନ୍ୟ ହୋଇଗଲା। ବେସାହାରା ହୋଇ କାନ୍ଦି କାନ୍ଦି ଭୂଇଁରେ ଲୋଟୁଛନ୍ତି। ରେଳଧାରଣାରେ ଶେଷ ନିଶ୍ୱାସ ତ୍ୟାଗ କରିଥିବା ଦୁର୍ଗାପ୍ରସାଦର ବେସାହାରା ବାପା ମା ଏବେ ଆତ୍ମୀୟ ସ୍ୱଜନ। ପୁତ୍ର ସନ୍ତାନଟିଏ ପାଇବା ପାଇଁ ମୁଣ୍ଡ ବାଡ଼ାଇ ଦୀର୍ଘ 20 ବର୍ଷ ପରେ ମାନସିକ କରି ପାଇଥିବା ଏକମାତ୍ର ପୁଅକୁ ଦୁର୍ଗାକୁ ହରାଇଲା ପରିବାର। ଏବେ ପରିବାର ଏବଂ ସାଙ୍ଗସାଥି ଝୁରୁଛନ୍ତି। ହେଲେ ଦୁର୍ଗା ଆଉ କେବେ ଫେରିବନି। ସେ ଏବେ ସମସ୍ତଙ୍କୁ ପର କରି ଚାଲିଯାଇଛି ଅଫେରନ୍ତା ରାଇଜକୁ। ପୁଅକୁ ନେଇ ଅନେକ କଥା ଭାବୁଥିବା ସେହି ମା ବାପା ପୁଅ ଜନ୍ମ ହେଲା ପରେ ବଡ଼ ହେବ, ଆମର ନାଁ ରଖିବ, ସହିତ ବୟସର ଅପରାହ୍ନରେ ଆମକୁ ସାହାରା ଦେବ। ହେଲେ ନିଷ୍ଠୁର ଭଗବାନ ସହିଲା ନାହିଁ। ଏମିତି ଛାତିଥରା ହୃଦୟ ବିଦାରକ ଘଟଣା ଘଟିଯାଇଛି କେନ୍ଦ୍ରାପଡ଼ା ଜିଲ୍ଲା ବାଜିପଡ଼ା ଷ୍ଟେସନଠାରୁ ଅନତି ଦୂରରେ ପଡ଼େ ଗୁଆଳସିଂ ପଞ୍ଚାୟତ ଅଧୀନରେ ଥିବା ଘରୋଇ ପେଟ୍ରୋଲ ପମ୍ପ ସ୍ଥିତ ଟ୍ରେନ୍ ଧାରଣାରେ ଚାଲିଗଲା ଦୁର୍ଗାଙ୍କ ଜୀବନ। ବ୍ୟୁରୋ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଥାନାରେ ଯାଇ କାଲି ସଦର ଥାନାରେ ଦେଇକି ଆସିଥିଲୁ, ତା ବାପାର ମୋର ଦେଇକି ଆସିଥିଲୁ ଏଫଆଇଆର୍।
ଆଜ୍ଞା।
ଇଏ ସକାଳୁ ପଳେଇ ଯାଇଥିଲା, ମାନେ ଏଳୁ ସେଠୁ ଘରେ ମୋବାଇଲ ଫୋବାଇଲ ସିମ୍ ଗାଡ଼ି ପଳେଇ ଯାଇଛି।
ଆପଣଙ୍କ ନାଁଟା କ'ଣ?
ତାପସ ଜେନା।
ଘର?
ଘର ଭଣଗା।
ଏ ପିଲା ଆପଣଙ୍କ ଗାଁ ପିଲା?
ଗାଁ ପିଲା।
କ'ଣ ସାର୍ ହେଲା ସାର୍, କେମିତି କ'ଣ ଘଟଣା?
କ'ଣ ଘଟଣା, ସେ ମାନସିକ ଭାରସାମ୍ୟ ହରାଇଥିଲା। ସେ କେଉଁ ପଇସା ପତ୍ର ଗାଁରେ ସବୁ ନେଇଥିଲା, ସୁଧ ଫୁଧ ପ୍ରବଳ ଆକାରରେ ଦିଏ, କେଉଁ ପରିସ୍ଥିତିରେ ନେଇଛି ଜାଣିନି ହେଲା।
ଥାନାରେ ଏତଲା କ'ଣ ଦେଇଥିଲେ?
ଥାନାରେ ଦେଇ ସେଇ ଏତଲା ଜିନିଷ ଦେଇଥିଲୁ।
କ'ଣ ଦେଇଥିଲେ ସାର୍?
ମାନେ ଘର ଛାଡ଼ିକି ପଳେଇ ଯାଇଛି ମାନେ।
ଏ ପିଲାର ନାଁ କ'ଣ, କେତେ ଦିନ ଘର ଛାଡ଼ିଥିଲା?
ଇଏ ଶୁକ୍ରବାର ଦିନ ସକାଳୁ, ଆଜି ହେଲା କି ରବିବାର, କାଲି ଶନିବାର, ହଁ ଶୁକ୍ରବାର ଦିନ ସକାଳୁ।
ସକାଳୁ ଘରୁ ପଳେଇ ଆସିଥିଲେ?
ହଁ।
କୋଉଠିକା ଘର, କୋଉଠି ତାଙ୍କର?
ଘର ଭଣଗା ବା ଚାନ୍ଦଳ ଯେଉଁ ଆମର। ହଁ।
ସେ କ'ଣ କରନ୍ତି ପେଶାରେ, କ'ଣ ପେଶାରେ?
ଇଏ ଷ୍ଟୋର କିପର ଥିଲା କିଟ୍ରେ।
ଆଜ୍ଞା।
ମାନେ କିଟ୍ କଲେଜରେ?
ହଁ, ସେ କିଟ୍ ନା KMC, ସେଇ ଇଏରେ KMC ନା।
ଘରକୁ କେତେ ଦିନ ଆଇଲାଣି?
ଘରକୁ ଆଇଲାଣି 5-6 ଦିନ ହେଲାଣି ଆଇଲାଣି। ଗାଁରେ ଫଙ୍କସନ୍ ଥିଲା, ଆସିଥିଲା।
କୋଉ ଫଙ୍କସନ୍ରେ ସାର୍ ଆସିଥିଲେ?
ଏଇ ଗାଁରେ ସପ୍ତାହ ବସେ ଆମର ଗୋଟେ 150 ପୁରୁଣା ଅନୁଷ୍ଠାନ।
ଶୁକ୍ରବାରଠାରୁ ଲାପତା ହେବାର କାରଣ କ'ଣ?
କାରଣ ମୋତେ ଲାଗୁଛି ସେଇ ଯେଉଁ ପଇସା ପତ୍ର ମାମଲାରେ ପ୍ରେସରରେ ତାକୁ ତା ପଛରେ ସମେତେ ଲାଗିଗଲେ, ଗୁଡ଼ାଏ ଲୋକ ଅଛନ୍ତି, ମାନେ ପଇସା ନେଇକି ବୋଧେ ସୁଧ ଫୁଧ ଆହୁରି ବୋଧେ ମାଗିକି ଇଏ କରିକି ଇଏ କଲେ, ସେଇଥିପାଇଁ ସେ ପ୍ରେସର ହେଇଯାଇଛି, ମୁଁ ଯାହା ଭାବୁଛି ସେୟା।
ଶୁକ୍ରବାରଠୁ ପଳେଇ ଆସିଲେଣି?
ହଁ, ଶୁକ୍ରବାର ସକାଳୁ।
ଆସିଥିଲେ, ସପ୍ତାହ ବସିଥିଲା ଗାଁରେ।
ଶୁକ୍ରବାର ସକାଳୁ ସେ କହିଲା ମୁଁ ଯିବି, ଅଫିସ୍ ଯିବି କହିକି ସେଇଠୁ ଘରେ ଯେତେବେଳେ ମୋବାଇଲ ସିମ୍ ଫିମ୍ କାଢ଼ିକି ଗଲା, ତାର ଗୋଟେ ଚେନ୍ଟା ଥିଲା ଓହ୍ଲେଇ ଦେଇଗଲା, ଇଏ ହେଲା। ତାପରେ ଯେତେବେଳେ ନ ଆସିଲା ସନ୍ଧ୍ୟା ସୁଦ୍ଧା ଗୋଟେ ଡାଉଟ୍ ଲାଗିଲା। ତାପରେ ତା ମୋବାଇଲ ଦେଖିଲା ବେଳକୁ ସିମ୍ ନେଇଯାଇଛି, ତ ସେଇଟା ଗୋଟେ ମନରେ ବେଶୀ ଆସିଲା। ଚେନ୍ଟା ଓହ୍ଲେଇ ତା ଧନେଶ୍ୱର ସାହୁ ତା ବାପା ନା।
ଧନେଶ୍ୱର କେଇ ପୁଅ?
ଇଏ ଗୋଟିଏ ପୁଅ, 20 ବର୍ଷ ପରେ ହେଇଛି ଗୋଟିଏ ପୁଅ।
ବିବାହିତ?
ହଁ, କିଏ ଇଏ? ନା ନା।
ବାପା ମାର ଗୋଟିଏ ପୁଅ?
ଗୋଟିଏ ପୁଅ।
ଝିଅ?
ନା, ତାକୁ ଆମେ କାଲି।
ଆପଣ କେମିତି ଖବର ପାଇଲେ?
ମୁଁ ଏଇନା ଜଣେ ଗୋଟେ ଫଟୋ ପଠାଇଲା, କହିଲା ଦେଖନି ସେ ସେଇ ହେଇଛି କି, ମାନେ ଲାଗୁଛି ଗୋଟେ ଆକ୍ସିଡେଣ୍ଟ ହେଇଛି। ମୁଁ ଦୌଡ଼ି ସେଇଥିଲାଗି ଆସିଲି, ମୁଁ କହିଲି କିଏ ଦେଖେ ଟିକେ।
ଏବେ ଦେଖିଲା ପରେ କ୍ଲିୟର ହେଲେ?
ହଁ।
ସେଇ ପିଲା?
ହଁ।
ମୋ ନାଁ ହେଲା R K Das, head constable, R outpost, କେନ୍ଦ୍ରାପଡ଼ା।
ପାଇଲେ?
ଖବର ଆମର ଲୋକ ପାଇଲଟ ଯେଉଁ ଡ୍ରାଇଭର, ସେ ବାଜିପଡ଼ା ଷ୍ଟେସନରେ ମେମୋ ଦେଲା, ସେଠୁ ଆମକୁ କଣ୍ଟ୍ରୋଲ କହିଲା, ଆମେ ଆସିଲୁ ଆଉ।
ଆଜ୍ଞା। ଆସିଲା ପରେ କ'ଣ ଘଟଣା ସ୍ଥଳରେ ଦେଖିଲେ?
ଦେଖିଲେ ଡେଡ୍ ବଡି ପଡ଼ିଛି ଆଉ।
କିଛି ପରିଚୟ ଫରିଚୟ?
ନାଇଁ, ପରିଚୟ ପତ୍ର।
କେତେ ବର୍ଷର ପିଲା ଜଣ?
ଅନ୍ଦାଜ କରି ଜଣା ପଡ଼ୁଛି ବିଲୋ 30।
ତେବେ ସାର୍, ପୋଷାକ କ'ଣ ଥିଲା ତାର?
ପୋଷାକ ଜିନ୍ ପ୍ୟାଣ୍ଟ ପିନ୍ଧିଛି, ଜିନ୍ ପ୍ୟାଣ୍ଟ, ଗୋଟେ ବ୍ଲୁ ସର୍ଫ କଲର ସାର୍ଟ ପିନ୍ଧିଛି ଆଉ।
ହତ୍ୟା ନା ଆତ୍ମହତ୍ୟା?
ନାଇଁ, ଆତ୍ମହତ୍ୟା ଆଜ୍ଞା ଲାଗୁଛି, ଇଏ ହତ୍ୟା ନାଇଁ।
କେତେବେଳେ ଘଟଣା ହେବ ଅନୁମାନ?
ଏଇଟା ଭୋର ଭୋରୁ ପ୍ୟାସେଞ୍ଜରରେ ଆମେ ଖବର ପାଇଲୁ।
ପ୍ୟାସେଞ୍ଜର ଟ୍ରେନ୍ ଗଲାବେଳେ?
ହୁଁ।
ସେତିକିବେଳେ ଖବର ଗଲା?
ଆଜ୍ଞା।
ତାପରେ ଆପଣ ଆସି ପହଞ୍ଚିଲେ?
ହଁ।